ମାର୍ଚ୍ଚ 22ରେ ସାମ୍ନାସାମ୍ନି ହେବେ କେକେଆର୍ ଆଉ ଆରସିବି। ପ୍ରଥମ ମ୍ୟାଚ୍ରେ ପାଣିପାଗ ରହିବ କେମିତି? ଧୋଇନେବ ବର୍ଷା ନା ପାଗ ରହିବ ଶୁଖିଲା? ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ ୱେଦର ରିପୋର୍ଟ କେକେଆର୍ ଆଉ ଆରସିବି ମ୍ୟାଚ୍ର। ମାର୍ଚ୍ଚ 22ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2025ର ଉଦ୍ଘାଟନୀ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗୋଟିଏ ପଟେ ଆଜିଙ୍କ୍ୟ ରାହାଣେଙ୍କ କ୍ୟାପ୍ଟେନ୍ସିରେ କେକେଆର୍ରେ ରିଙ୍କୁ ସିଂ ଓ ଆଣ୍ଡ୍ରେ ରସଲଙ୍କ ପରି ବିସ୍ଫୋରକ ବ୍ୟାଟର ଥିଲାବେଳେ, ଅନ୍ୟପଟେ ଆରସିବିରେ ବିରାଟ କୋହଲି, ଫିଲ୍ ସଲ୍ଟଙ୍କଠୁ ନେଇ ଭୁବନେଶ୍ୱର କୁମାର ଏବଂ ଜସ୍ ହେଜଲଉଡଙ୍କ ପରି ତାରକା କ୍ରିକେଟର। କିନ୍ତୁ କ୍ରିକେଟ ପ୍ରେମୀଙ୍କ ପାଇଁ ନିରାଶଜନକ ଖବର ଅଛି, କାରଣ ଉଦ୍ଘାଟନୀ ଦିନ କୋଲକାତାରେ ବର୍ଷା ହେବାର ସମ୍ଭାବନା ରହିଛି। ୱାକେ ୱେଦରର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 22ରେ 40% ବର୍ଷା ହେବାର ସମ୍ଭାବନା ରହିଛି। ପୁରା ଦିନ ଆକାଶ ମେଘାଚ୍ଛନ୍ନ ରହିବ। କେବଳ ଏତିକି ନୁହେଁ, ବର୍ଷା ହେବା ସହ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଇଣ୍ଡିଆନ୍ ଟାଇମ୍ ଅନୁସାରେ ଆରସିବି ବନାମ କେକେଆର୍ ମ୍ୟାଚ୍ ମାର୍ଚ୍ଚ 22 ସନ୍ଧ୍ୟା 7ଟା 30ରେ ଖେଳାଯିବ। ସନ୍ଧ୍ୟା ସମୟରେ ଆକାଶରେ ବାଦଲ ଛାଇ ରହିବ ସହ ତୀବ୍ର ଗତିରେ ପବନ ବହିପାରେ। ତେଣୁ ମ୍ୟାଚ୍ ବାତିଲ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାଇପାରେ। ଦେଖିବାର କଥା ମ୍ୟାଚ୍ ସମ୍ଭବ ହେଉଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ମ୍ୟାଚ୍ଟି ଖେଳାଯାଇ ପାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।